ଫ୍ରେଣ୍ଡ, ସକାଳେ ଆମେ ଦିଦି ଆଉ ମୁଁ ବସିକି ଦୁଇ ଜଣ ଯାକ ଟିକେ ଚା କରିଥିଲି। ଦୁଇ ଜଣ ଯାକ ମିଶିକି ଆମେ ଚା ପିଇଥିଲୁ। ସକାଳେ ତ ଥଣ୍ଡା ଲାଗୁଛି, ସମସ୍ତଙ୍କ ଦରକାର ଏଇଟା। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ସକାଳୁ ଯାହା ଟିକେ ଯାହା ଯେମିତି କାମ ଟିକେ ଥିଲା, କାମ ଟିକେ ଏଇଆ କି ସକାଳୁ ଉଠିକି ଘର ଝାଡ଼ୁ ପୋଛା, ତାପରେ ଦିଦି ମୁଁ ବସିକି ଟିକେ ଚା ପିଇଥିଲୁ। ତାପରେ ପୁଅ ଆସିଲା ପରେ ତାକୁ ମିକ୍ସଚର୍ ଆଉ ଭାତ ଦେଇ ଦେଇଥିଲି, ସେ ଖାଇକି ଯାଇଥିଲା। ତାପରେ ଏବେ ଭାତ ମୋର ହେଇଗଲାଣି। ଏବେ ଶାଗ ଭାଜୁଛି, ପାଳଙ୍ଗ ଶାଗ ଦିଦି ଘରୁ ନେଇକି ଆସିଥିଲା। ସେଟା 3 ଦିନ ହେଲା ଫ୍ରିଜ୍ରେ ରଖିଦେଇଥିଲି। ଆଉ ମୂଳା ଶାଗ, ଧନିଆ ଫନିଆ ଆଣିଥିଲା, ସବୁ ମିଶିକି ଖାଇଥିଲୁ। କହିଲି ଶାଗଟା ଯେତେବେଳେ ବାରିରୁ ଆସିଛି, ଫ୍ରିଜ୍ରେ ରହିବ, ତାକୁ ରଖି ରଖି ଖାଇବା। ଆଉ ଏବେ ଭୁଲ ହେଇଯାଇଥାନ୍ତା, ପାଳଙ୍ଗ ଶାଗ ଭାଜି ବାଇଗଣ ଆଉ ଆଳୁ ପକେଇବା କଥା, ମୁଁ ଏବେ ଶାଗ ଢାଳି ଦିଅନ୍ତି, ଅଲଗା ଶାଗ ଯେମିତି ଭାଜୁଛି। କଥା ହେଇ ହେଇ ମନ ଏମିତି ହେଇଯାଉଛି। ଆଉ ପରିବା ପକେଇଦେଲି, ତାପରେ ଶାଗ ପରେ ପକେଇବି। କଥା ହେଲେ ବେଳେବେଳେ ଏମିତି ଆମର ଭୁଲ ବଶତଃ ହେଇଯାଏ। ବେଳେବେଳେ ତ ମୁଁ ସୋରିଷ ଆଉ ଚାପତି ଗୋଟେ ଡବା ଦୁଇଟା ଏକାଠି ଘରେ ରଖିଦେଇଛି। ତ ସୋରିଷ ଚାପତି ଭିତରେ ମୁଁ ଚାପତିଟାକୁ ବେଳେବେଳେ ଆଣୁଛୁ, ତରକାରୀ ପକେଇ ଦେଖିଲା ପରେ କହିବି, ଆରେ ଚାପତି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୋର କ'ଣ କ'ଣ ଅଛି ଦେଖନ୍ତୁ। ଦିଦି ମୁଁ କ'ଣ କ'ଣ କରୁଛୁ। ବହୁତ ଦିନ ପରେ ଆମକୁ ଟାଇମ୍ ଏକାଠି ମିଳୁଛି। ମୁଁ ଯେବେ ଗଲେ ଘରକୁ ତ ଏମିତି ପଳେଇ ଆସେ, ରହେନି। ତ ଏଇଠି ଯେହେତୁ କେହି ନାହିଁ, ଦୁଇ ଜଣ ଯାକ ଆସିକି ରହିଛୁ। ତାହେଲେ କ'ଣ କ'ଣ କରୁଛି, ଆମର କ୍ୟୁଟ୍ କ୍ୟୁଟ୍ ମୁମେଣ୍ଟ ଗୁଡ଼ା ମୁଁ ଟିକେ ଟିକେ କ୍ୟାମେରାରେ କ୍ୟାପଚର୍ କରୁଛି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆମକୁ ଦରକାର। ତ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଏମିତି ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଦେଖିବା। ଟମାଟୋ ଗୋଟେ ପଡ଼ୁଛି ଗ୍ୟାସ୍ରେ, ଟମାଟୋ ପୋଡ଼ା ଟିକେ ଖାଇବୁ। ଆଉ ଶାଗ ଭଜା ତମର ହେଇଗଲାଣି। ପଖାଳ ବାଢ଼ିବି ଦିଦିକୁ ଆଉ ମୁଁ ପଖାଳ ବସିକି ଖାଇବୁ। ଫ୍ରେଣ୍ଡସ୍, ଆମ ପଖାଳ ପୋଷା ପୁରା ରେଡ଼ି। ଏଇଟା କାଲିର କଦଳୀ ଭଜା, ଆଜି ଶାଗ ଭାଜିଛି, ଆଉ ଟମାଟୋ ଆଳୁ ପୋଡ଼ା, ଆଉ ଟିକେ ଧନିଆ ଚଟଣି, ଆଉ ଦୁଇ ଜଣ ଯାକର ପଖାଳ। ତ ଆସନ୍ତୁ ଖାଇବା। ଏଇଥିରେ ପାଗଟା ଟିକେ ଗଲେ ଜାଗା ହେବନି, ଏଇଥିରେ ଟ୍ରାନ୍ସଫର୍ କରିଦେବା। ପାଟିରୁ ଲାଳ ବହିଲାଣି। ସିଏ ଏମିତି କରି ଖାଉଛି, ତ ମୁଁ କଣ୍ଟ୍ରୋଲ କେମିତି କରିବି? ସେଇଥିପାଇଁ ଖାଇବା ପାଇଁ ବାଧ୍ୟ। ଆସନ୍ତୁ ଖାଇବା। ଖାଇବା ଟିକେ ଦେଖି। ଭଲ ତ ଲାଗୁଛି।
ଲଙ୍କା ଲୁଣ ପକେଇ ଦେଇଛି। ଆଉ ଲଙ୍କା ଦଳିବି? ଲଙ୍କାଟା ଦଳିଦେବି ଦିଟା ଯାକ। ବାସ୍ନା କଡ଼କ।
ତ କଣ ଖାଇଦେଲେ ଉଠି ପାରିବିନି।
ଥଣ୍ଡା ଥଣ୍ଡା ନା।
କନଫ୍ୟୁଜ୍ ହେଇଗଲି। ଫ୍ରେଣ୍ଡସ୍, ରୋଷେଇ ଆଜି ସବୁ ସରିଗଲାଣି। ଡାଲି କରିଦେଲି, ତାପରେ ଭାତ ତ ହେଇଯାଇଥିଲା ସକାଳୁ ବହୁତ ଜଲ୍ଦି। ଶାଗ ଭଜା ଟିକେ ଅଛି, ଆଉ ଏଇଠି ବସିଛି ଟିକେ, ଦୁଇଟା ମୂଳା ଥିଲା, ସେଥିପାଇଁ ଟିକେ ମୂଳା ଟିକେ ଭାଜିଦେବି। ମୂଳା ଭଜା ଟିକେ ବସିଛି। ଏତିକିରେ ଆମ ରୋଷେଇ ଶେଷ। ଦିଦି କ'ଣ କରୁଛି? ଟିଭି ଦେଖୁଛି, ଯାଉଛି ତା ପାଖକୁ ଯିବି ଏବେ। ରୋଷେଇ ତ ସରିଗଲା, ଏବେ ସେ ବସିକି ଟିଭି ଦେଖୁଛି। ଆଉ କ'ଣ କାମ? ତାକୁ କହିଲି ଚାଲ ଶୋଇବା, ସେ ଶୋଇବା ପାଇଁ ମନା କରୁଛି। ଖାଇକି ଟିକେ ଖରାରେ ବସିଥିଲୁ। କିଏ ଡାକୁଛି? ଟାଇମ୍ ହେଇଗଲାଣି 3ଟା। ଆମେ ନାନୀ ଭଉଣୀ ଏବେ ଖାଇନଥିଲୁ। ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ପଖାଳ ଖାଇଦେଲା ପରେ ମୋତେ ଆଉ ଇଚ୍ଛା ହେଉନି। ସେ ମୋତେ ଜବରଦସ୍ତ କରୁଛି, ତୁ ଖାଇଦେ ଦୁଇଟା। ମୋତେ ଖୁଏଇ ଖୁଏଇ ପୁରା ମୋଟି ହିଁ କରେଇଦେବ। ଡାଲି ଗରମ ହେଉଛି। ଅଳ୍ପ ଭାତ ଦେଇଥିବି, ମାନେ ଖାଇଲେ ତାକୁ ଆଉ ଦେବି ପଛେ, ମୁଁ ଖାଇଦେବି ବେଶୀ। ଖାଇବିନି ବେଶୀ କହିଲି, ଖାଇଦେବି। ଦେ ଲୁଣ ଲଙ୍କା ପିଆଜ ଦେବି।
ମୁଁ କଣ ନେବି?
ତୁଇ ଅଧିକା ଗରମ ହେଇଗଲା ଡାଲିଟା।
ତୁ ଫୁଲ ମାରି ଦେଇକି ଯାଇଥିଲୁ।